ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଜାରରେ ମିଳୁଛି ବିଷ ପନିର ଏବଂ କ୍ଷୀର। ପନିରରେ ପାଉଡର ମିଶୁଛି। ଏହାକୁ ନେଇ ଆଲୋଚନାର ବିଷୟ ପାଉଡରରୁ କ୍ଷୀର ପନିର ଏକ୍ସକ୍ଲୁସିଭ। ଦର୍ଶକ ବନ୍ଧୁ, ଏବେ ସାରା ରାଜ୍ୟରେ ନକଲି କ୍ଷୀର ଛେନା ପରେ ଏବେ ବିପୁଳ ପରିମାଣରେ ନକଲି ପନିର ଧରା ପଡ଼ିବା ପରେ ପୁରା ଖାଦ୍ୟ ସୁରକ୍ଷା ଯୋଗାଣ ବିଭାଗ ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି ହୋଇଛି। ନକଲି କ୍ଷୀର ପନିରର ପେଣ୍ଠସ୍ଥଳ ପାଲଟିଛି ନିଆଳି। ଯେଉଁ ଅଞ୍ଚଳ ସବୁଠୁ ଭଲ ଛେନା ପାଇଁ ଜଣାଶୁଣା ଥିଲା, ନିଆଳି ଛେନା କହିଲେ ନିଆଳି ଛେନାକୁ ବୁଝାଉଥିଲା, ବର୍ତ୍ତମାନ ତାହା ପେଣ୍ଠସ୍ଥଳ ପାଲଟି ଯାଇଛି। କଟକ ନିଆଳି ନୂଆ ଗାଁରେ ରହିଛି ଏକ ବୃହତ ପାଉଡର ଗୋଡାଉନ୍। 10ରୁ ଉର୍ଦ୍ଧ୍ୱ ବ୍ରାଣ୍ଡର ଦୁଗ୍ଧ ପାଉଡର ଏଠାରେ ଗଚ୍ଛିତ ରଖାଯାଇ ସ୍ଥାନୀୟ ଅଞ୍ଚଳ ସହ ସାରା ରାଜ୍ୟକୁ ସପ୍ଲାଏ ହେଉଛି। ନ୍ୟୁଜ୍ 7 ଟିମ୍ ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ୍ ଭିଜୁଆଲ। ମଧ୍ୟପ୍ରଦେଶରୁ ଦୁଗ୍ଧ ପାଉଡର ଟ୍ରକ୍ ଆସିଛି, ଉତ୍ତରପ୍ରଦେଶ, ରାଜସ୍ଥାନରୁ ଏ ପାଉଡର ଆସୁଛି। ତେବେ ଏହାକୁ ମିଶ୍ରଣ ପାଉଡର ନୁହେଁ, ଶୁଦ୍ଧ କ୍ଷୀର ଗୁଣ୍ଡ ବୋଲି ଦାବି କରୁଛନ୍ତି ପ୍ରାଚୀ ଫୁଡ୍ସ ପ୍ରଡକ୍ଟର ମାଲିକ। କିନ୍ତୁ ଏହା ପାଉଡର ଗୁଣ୍ଡ ଯାହା ଗୋଳେଇ ପନିର ତିଆରି କରାଯାଉଛି। ଆପଣ କ୍ଷୀର, ଯେଉଁ ଗାଈ କ୍ଷୀରରୁ ଆପଣ ଯେଉଁ ପନିର ତିଆରି ହେଉଛି ତାହା ଖାଉନାହାନ୍ତି, ଆପଣ ଖାଉଛନ୍ତି ଏ ପାଉଡରରୁ ତିଆରି ପନିର। ଏବଂ ବିଭିନ୍ନ ପ୍ରକାରର ପନିରର ଆଇଟମ୍ ଆପଣ ଖାଇଥିବେ, କିନ୍ତୁ ଇଏ ପନିର ପ୍ରକୃତରେ ଗାଈ କ୍ଷୀରରୁ ନା ଏଭଳି ପାଉଡରରୁ ତିଆରି, ତାହା ହେଉଛି ସବୁଠୁ ବଡ଼ କଥା। ଏ ପାଉଡରରୁ ତିଆରି ପନିର ଖାଇଲେ କ'ଣ ହେବ? ଆପଣଙ୍କ ଦେହରେ ସେଭଳି କିଛି ପ୍ରତିକ୍ରିୟା ସୃଷ୍ଟି ହେବ କି? ଆପଣ ଅସୁସ୍ଥ ହେବେ କି? ନା ଏହା ପ୍ରକୃତରେ ଚଳିବ, ଆପଣ ଖାଇପାରିବେ, ଏମିତି କିଛି ଅଛି କି? ଏହାକୁ ନେଇ ଆଜି ମୁଦ୍ଦାରେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞମାନେ ରହିବେ, ସେ ସମ୍ପର୍କରେ ଆଲୋଚନା ଆଗକୁ ବଢ଼ାଇବା। କିନ୍ତୁ ଏ ବଜାରରୁ ଆପଣ ଏଇ ଯେଉଁ ଜିନିଷ ସବୁ ଆଣି ଖାଉଛନ୍ତି, ଏହା ଏକ ପ୍ରକାର ବିଷ ବୋଲି କୁହାଯାଉଛି। ବର୍ଷ ବର୍ଷ ଧରି ପାଉଡରରୁ କ୍ଷୀର ତିଆରି ହେଉଛି, ସେଥିରୁ ଛେନା ତିଆରି ହେଉଛି, ଅନ୍ୟ ପନିର ବି ତିଆରି ହେଉଛି, ଏହାକୁ ବିକ୍ରି କରାଯାଉଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ପାଉଡର ପ୍ୟାକେଟ୍ ଗୁଡ଼ିକ ସେଠି ଗଚ୍ଛିତ କରି ରଖାଯାଇଛି। ଏବଂ ଏସବୁ ଇଏ ଅପମିଶ୍ରିତ ପନିରକୁ ନେଇ, ଅପମିଶ୍ରିତ ଇଏ ଛେନାକୁ ନେଇ ବର୍ତ୍ତମାନ ବଦନାମ ମୁଣ୍ଡାଇଛି ନିଆଳି। ନିଆଳି ଯେଉଁଠି ସବୁଠୁ ଭଲ ଛେନା ବୋଲି କୁହାଯାଏ, ଯେଉଁଠି ଛେନାର କଥା ଆସିଲେ ନିଆଳି ଛେନା କଥା ଆଗେ ସାମ୍ନାକୁ ଚାଲି ଆସେ, କିନ୍ତୁ ଇଏ କ'ଣ ଦୃଶ୍ୟ, ଇଏ କ'ଣ ଶୁଣିବାକୁ ମିଳୁଛି ଏବଂ ଇଏ କ'ଣ ସାମ୍ନାକୁ ଆସୁଛି ଯେ ନିଆଳି ବର୍ତ୍ତମାନ ଅଶୁଦ୍ଧ ପନିର ପାଇଁ ଏବଂ ଏଭଳି ବିଷାକ୍ତ ପନିର ପାଇଁ, ବିଷ ପନିର ପାଇଁ ବର୍ତ୍ତମାନ ବଦନାମ ମୁଣ୍ଡେଇଛି।
ସ୍କିମ୍ଡ ମିଲ୍କ ପାଉଡର ଫାଷ୍ଟ ଲେଖିଦେଲା କମ୍ପାନୀ ସ୍କିମ୍ଡ ମିଲ୍କ ପାଉଡର, ଏଥିରେ ଫ୍ୟାଟ୍ ଅଂଶ ନାହିଁ। ତମର କୁଇଣ୍ଟାଲ କ୍ଷୀର ହେଉଛି, ତମର ପନିର ଦରକାର କାଲିକି ଅଧିକା, ତମେ ଏଥିରୁ ଟିକେ ମାରିଦେଲ, କୁଇଣ୍ଟାଲ 10 କିଲୋ ହେଇଗଲା, କୌଣସି ଇଲିଗାଲ ନାହିଁ। ମଇଦା ମିଶାଇଲେ ତମେ ଡୁପ୍ଲିକେଟ୍ କଲ। Batch number, bag number, date of manufacturing 14 August 2026, expire ହେଇଯିବ 13 ଅଗଷ୍ଟ 2027। ବସ୍ତା ଦାମ 11,250, କେଜି ଦାମ 450। ଦେଖନ୍ତୁ, ଆର କଷ୍ଟମର ହେଉଛନ୍ତି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି, ଛେନା ପନିର ଯେଉଁମାନେ ବନାଉଛନ୍ତି, ଆଉ ଯେଉଁମାନେ ପାଉରୁଟି ଫ୍ୟାକ୍ଟ୍ରି, ଭଲ ଦାମିକିଆ ପାଉରୁଟି, 20 ଟଙ୍କିଆ ପାଉରୁଟି ନୁହଁ, ଆଉ ବିସ୍କୁଟ ଫ୍ୟାକ୍ଟ୍ରି।
ବେହେରା ମାନେ ନେଉଛନ୍ତି।
ବେହେରା ମାନେ ଛେନା ପନିର କରୁଛନ୍ତି। ମନେକର ତମର କୁଇଣ୍ଟାଲ କ୍ଷୀର, ତମ ସିମ୍ପଲ ଫଣ୍ଡା ନୋ, ମାନେ ଇଏ କୁଇଣ୍ଟାଲ କ୍ଷୀର ଅଛି, କୁଇଣ୍ଟାଲ କ୍ଷୀରରୁ ତମକୁ ମନେକର ତମ ଭାବିନିଅ ତମ ପାଖରେ 10 କିଲୋ କ୍ଷୀର ଅଛି, କୁଇଣ୍ଟାଲ କ୍ଷୀର ଅଛି, ତମେ 20 କିଲୋ ଛେନା ଦେଉଛ। ତମକୁ ମନେକର କାଲି ଦୀପାବଳି ଆସିଲା, 25 କିଲୋ ଛେନା ଦରକାର, ତମେ କେଉଁଠୁ ଦେବ? ଗାଈ କ'ଣ ସାଙ୍ଗେ ସାଙ୍ଗେ ଦୁଆଁ ହେବ? ଏଇଟା ହେଉଛି ଗୋଟେ ମାନେ କ୍ଷୀରର ପାଉଡର ଫର୍ମରେ ଅଛି, ଆକୁ ନେଇ ମିଶାଇ ଦେବ, ଛେନା କରି ଦେଇଦେବ।
ଆପଣ ବଜାରରୁ ଯେଉଁ ପନିର କିଣି ଆଣି ଖାଉଛନ୍ତି, ତାହା ଶୁଦ୍ଧ କି? ଆପଣ ଠିକ୍ ଜିନିଷ ଖାଉଛନ୍ତି କି? ଯଦି ଏ ପ୍ରଶ୍ନ ଆପଣଙ୍କୁ ପଚରାଯାଏ, ଆପଣଙ୍କ ପାଖରେ କୌଣସି ଉତ୍ତର ନଥିବ। ଉତ୍ତର ବର୍ତ୍ତମାନ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେ ଆପଣ ଯେଉଁ ପନିର ଆଣି ଖାଉଛନ୍ତି ତାହା ଏକ ପ୍ରକାର ବିଷ, କାରଣ ଏହା ଯେଉଁ ପାଉଡରରୁ ତିଆରି ହେଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ନିଆଳି ଏହାର ପେଣ୍ଠସ୍ଥଳ ପାଲଟିଛି।
ଏ ସମ୍ପର୍କରେ ଆଲୋଚନା କରିବା ଆସନ୍ତୁ। ଆମ ସହିତ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ଆମ ପ୍ରତିନିଧି ପ୍ରକାଶ ନନ୍ଦ ମଧ୍ୟ କିଛି ସମୟ ଭିତରେ ରହିବେ, ସେ ମଧ୍ୟ ସ୍ପଷ୍ଟ ଭାବେ କହିବେ ଯେ ନିଆଳି ପ୍ରତିନିଧି କ'ଣ ବାସ୍ତବତା ସେଠି, କ'ଣ ପ୍ରକୃତ କଥା ସେଠି। ଆଗେ ପ୍ରଥମେ ପ୍ରଫେସର ଡକ୍ଟର ଚୌଧୁରୀଙ୍କ ପାଖକୁ ଯିବା। ସାର୍, ଇଏ ଯେଉଁ ସ୍ଥିତି ବର୍ତ୍ତମାନ ସାର୍, ପାଉଡରରୁ ଯେଉଁ ଛେନା ତିଆରି ହେବ, ଯେଉଁ କ୍ଷୀର ତିଆରି ହେବ, ଯେଉଁ ପନିର ତିଆରି ହେବ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ଖରାପ କି ସାର୍?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଇଟା ତ ଗୋଟେ କେବେ ପଚାରିବା କୋଶ୍ଚିନ୍ ନୁହେଁ ଏବଂ ସବୁବେଳ ପାଇଁ ଗୋଟେ ବର୍ତ୍ତମାନ ସମୟରେ ପନିରଟାକୁ ଗୋଟେ ବହୁତ ଆଡଲ୍ଟରେଟେଡ କିମ୍ବା ଯୋଉ କହନ୍ତି ଅପମିଶ୍ରଣ ଖାଦ୍ୟ ଭାବରେ ଏବେ ସବୁଆଡେ ତିଆରି କରାଗଲାଣି। ଆମେ ତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏସବୁ ଜାଗାରୁ ଖବର ପାଉଥିଲେ ଏବଂ ବର୍ତ୍ତମାନ ଯୋଉ କାଲି ଯୋଉ ସୁରଟରୁ ଆମେ ଯୋଉ ଖବର ପାଇଲେ ଏବଂ କାଲି ଯୋଉ ଆମେ ବି ଦେଖିଲେ, ଓଡ଼ିଶାରେ ବି ଏସବୁର ମାତ୍ରା ବି ବହୁତ ଅଧିକ ମାତ୍ରା ହେଇ ଚାଲିଛି। ତେଣୁ ପାଉଡରକୁ ଯୋଉ ସେମାନେ କରୁଛନ୍ତି, ପନିର ଭାବେ ତିଆରି କରୁଛନ୍ତି, ମାର୍କେଟରେ ବିକୁଛନ୍ତି, ଖାଲି ପାଉଡର ନୁହେଁ, ସେଥିରେ କିଛି ଅପମିଶ୍ରିତ ତେଲ ବ୍ୟବହାର କରାଯାଉଛି। ତାକୁ ଟିକେ ରଙ୍ଗାରଙ୍ଗ କରିବା ଲାଗି ବହୁତ କେମିତି ଗୋଟେ ମ୍ୟାସିଭ ଆଟ୍ରାକ୍ଟିଭ କଲର ଦେଖାଯିବ, ଏଥିପାଇଁ ଗୋଟେ ହ୍ୱାଇଟ୍ ସୁଇଟନର ଟାଇପର କିଛିଟା ଇନଅର୍ଗାନିକ କେମିକାଲ୍ସ, ହେଭି ମେଟାଲ୍ସ ବି ଦିଆଯାଉଛି ଏବଂ କେମିତି ଟିକେ କମ ଖର୍ଚ୍ଚରେ କେମିତି ଅଧିକ ଓଜନ ଦେଖାଯିବ, ସେଠି ଅନ୍ୟାନ୍ୟ ଟାଇପର ପାଉଡର ବି ଦିଆଯାଉଛି, ମିକ୍ସିଂ କେମିକାଲ୍ସ ବି ଦିଆଯାଉଛି। ତେଣୁ ଏ ଯୋଉ ଆମେ ପନିର ଖାଉଛେ କିମ୍ବା ଯାହା ଷ୍ଟାର୍ଚ ମିଶ୍ରିତ, ଯୋଉଟା ଆମେ ଟେକ୍ନିକାଲ ଟର୍ମ କିମ୍ବା ସାଇଣ୍ଟିଫିକ ଆମେ ଷ୍ଟାର୍ଚ ବୋଲି କହୁଛେ ଏବଂ ତା ସହିତ କିଛିଟା ଅଏଲ୍ସ ଏବଂ ଆର୍ଟିଫିସିଆଲ ସୁଇଟନର ସବୁ ମିଶା ଯାଉଛି, ସେଇଟା ଆମ ଦେହ ପାଖରେ ବିଭିନ୍ନ ପ୍ରକାର ସମସ୍ୟା କରିଥାଏ। ଆମେ ଦେଖିଛେ 2 ଦିନ ତଳୁ ଯୋଉ ନ୍ୟୁଜ ପାଇଥିଲେ ଯେ ଗୋଟେ ପରିବାର ସବୁ ଲୋକ ଗୁରୁତ୍ୱ ହେଇକି ଆଡମିସନ ହେଇଥିଲେ ଏବଂ ଗୋଟେ ଛୋଟ ବର୍ଷର ଝିଅଟି, ଶିଶୁଟି ମୃତ୍ୟୁବରଣ ବି କରିଥିଲା। ତେଣୁ ଏତେ ମାତ୍ରାରେ ଯେତେବେଳେ ଆମେ ଷ୍ଟାର୍ଚ କନଜ୍ୟୁମ କରିବା, ତା ସହିତ ଆଡଲ୍ଟରେଟେଡ ଅଏଲ, ଯୋଉଟା ଆମେ ତେଲ, ଯୋଉ ଅପମିଶ୍ରିତ ତେଲ ଏବଂ ତା ସହିତ ଯୋଉ ହ୍ୱାଇଟନର ଯୋଉ କମ୍ପାଉଣ୍ଡ ରହୁଛି କିମ୍ବା ଯୋଉ ଇନଗ୍ରେଡିଏଣ୍ଟସ ରହୁଛି, ବିଭିନ୍ନ ଟାଇପର ଯୋଉ ହେଭି ମେଟାଲ୍ସ ରହୁଛି, ସେଗୁଡା ଦ୍ୱାରା ପ୍ରଥମତଃ ମୁଁ କହିବି ଗୋଟେ ଆକ୍ୟୁଟ କଣ୍ଡିସନରେ ବହୁତ ଟାଇପର ଗୋଟେ ଫୁଡ ପଏଜନିଂ ହେଇପାରେ। ମାନେ ପେଟ ସମସ୍ୟା, ପେଟ ଗ୍ୟାସ ହବା, ବାନ୍ତି ହବା, ପେଟ କ୍ରାମ୍ପ ହବା ଏବଂ ତା ସହିତ ଝାଡା, ବାନ୍ତି, କନଷ୍ଟିପେସନ, ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବାଟା ସ୍ୱାଭାବିକ। ଏବଂ ଯଦି ଠିକ ସେ ତାକୁ ରନ୍ଧା ନ ଗଲା ଏବଂ ଯଦି କାହିଁକିନା ଯେତେବେଳେ ତାକୁ ଯଦି ଠିକ ସେ ଷ୍ଟୋର ନ କରିବେ, ନ ରାନ୍ଧିବେ, ସେଠି ବିଭିନ୍ନ ଟାଇପର ବ୍ୟାକ୍ଟେରିଆଲ ଏବଂ ଫଙ୍ଗାଲ ଇନଫେକ୍ସନ ବି ହେଇପାରେ, ବ୍ୟାକ୍ଟେରିଆଲ କଣ୍ଟାମିନେସନ ବି ହେଇପାରେ। ଏବଂ ଯଦି ବ୍ୟାକ୍ଟେରିଆଲ କଣ୍ଟାମିନେସନ ସହିତ ଆପଣ ଡୁପ୍ଲିକେଟ ପନିର ଖାଇବେ, ଏକ ତ ପନିର ଡୁପ୍ଲିକେଟ, ଦୁଇରେ ସେଥିରେ ଏତେ କଣ୍ଟାମିନେସନ ହେଇଗଲା, ବିଭିନ୍ନ ଟାଇପର ବ୍ୟାକ୍ଟେରିଆ କିମ୍ବା ଭାଇରସ ଗ୍ରୋଥ କଲା, ଆପଣ ପ୍ରପର ଷ୍ଟୋରେଜ କରିନାହାନ୍ତି, ପ୍ରପର ଭାବେ ତାକୁ ରାନ୍ଧି ନାହାନ୍ତି, ତେଣୁ ସେଠି ବିଭିନ୍ନ ପ୍ରକାର ଯୋଉ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କିମ୍ବା ଯୋଉ ମୁଖ୍ୟତଃ ପେଟ ଇନଫେକ୍ସନଟା ଅତ୍ୟଧିକ ସିରିୟସ ମାତ୍ରାରେ ହେଇଯାଏ। ଏବଂ ସାଧାରଣତଃ ପିଲା ହୁଅନ୍ତୁ କିମ୍ବା ବୃଦ୍ଧମାନେ, ଯେଉଁମାନଙ୍କ ଇମ୍ୟୁନିଟି କମ ଅଛି, ଏଇ ଯୋଉ ଆକ୍ୟୁଟ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ କୁହାଯାଉଛି, ସେଟା ବହୁତ ସମୟରେ ଘାତକ ଏବଂ ମାରାତ୍ମକ ବି ହେଇପାରେ, ଯୋଉଥିରେ ପିଲାଟି ମୃତ୍ୟୁବରଣ କରିଥାଏ। କାହିଁକିନା ଯେତେବେଳେ ସିଭିୟର ଇନଫେକ୍ସନ ହେଇଯିବ ପେଟରେ, ତ ଅତ୍ୟଧିକ ଝାଡା ବାନ୍ତି ଗୋଟେ ଲୋକଟି ଡିହାଇଡ୍ରେସନ ଷ୍ଟେଜକୁ ପଳେଇବ। ଡିହାଇଡ୍ରେସନ ହେଲେ ହୁଏତ ପରବର୍ତ୍ତୀ ସମୟରେ କିଡନୀ ଫେଲିୟର ହେଇପାରେ। ବହୁତ ସମୟରେ ଆକ୍ୟୁଟ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଆମେ ଦେଖିଛେ, ଝାଡା ବାନ୍ତି ହେଇକି ଲୋକଙ୍କର କିଡନୀ ଫେଲିୟର ହେଇଛି। କିଡନୀ ଫେଲିୟର ମାତ୍ରା ବଢିଗଲେ ସେ ହାର୍ଟ ଉପରେ ପ୍ରେସର ପକେଇବ, ବିପି ଡାଉନ ହବା ଆରମ୍ଭ ହବ, ହାର୍ଟ ରେଟ୍ ବଢିବା ଆରମ୍ଭ ହବ, ସିଏ ହାର୍ଟ ଉପରେ ସଡନ ପ୍ରେସର ପକେଇଲା, ବହୁତ ସମୟରେ ସଡନ କାର୍ଡିଆକ ଆରେଷ୍ଟ ହବାରେ ବି ଆମେ ସମ୍ଭାବନା ବି ଦେଖିଛେ। ତେଣୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଯୋଉ ଆମେ କହୁଛେ, ଏଇ ଯୋଉ ଅପମିଶ୍ରିତ ପନିର ଖାଇବା ଦ୍ୱାରା ବିଭିନ୍ନ ଟାଇପର କମ୍ପ୍ଲିକେସନ ଦେଖା ଦଉଛି। ତେଣୁ ପନିର ଅପମିଶ୍ରିତ ହବା ସହିତ ତାକୁ ଯୋଉ ଠିକ ଭାବେ ରନ୍ଧା ଯାଉନି କିମ୍ବା ଯୋଉ ରାନ୍ଧିବା ଦ୍ୱାରା ବି ତାର ଯୋଉ ରହୁଛି ମାନେ ଅପମିଶ୍ରିତ ଜିନିଷ, ସିଏ ବି ଯାଇପାରୁନି, ତ ତା ଦ୍ୱାରା ବିଭିନ୍ନ ପ୍ରକାର ଆମର ହେଲ୍ଥ କିମ୍ବା ଯୋଉ ଆମେ କହୁଛେ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦଉଛି।
ବିଲକୁଲ। ମାନେ ସାର୍, ଗୋଟିଏ କଥା, ଯଦି ଆମେ ଏ ପନିର ଖାଉଛେ ଏବଂ ଏ କ୍ଷୀର ଖାଉଛେ, ତାହେଲେ ଆମେ ଅସୁବିଧାରେ ପଡ଼ିବା, ଆମର ସ୍ୱାସ୍ଥ୍ୟ ଖରାପ ହେବ। ପ୍ରକାଶ ନନ୍ଦ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ପ୍ରକାଶ, ନିଆଳି ବର୍ତ୍ତମାନ ଛେନା ପାଇଁ ସବୁଠୁ ପ୍ରସିଦ୍ଧ ଥିଲା। ନିଆଳି ଛେନା କହିଲେ ସମସ୍ତେ ବୁଝୁଥିଲେ ଯେ ଗୋଟେ ଉତ୍ତମ ଛେନା, ସ୍ୱାସ୍ଥ୍ୟ ପାଇଁ ହିତକର, ବହୁତ ଭଲ ଛେନା। କିନ୍ତୁ ନିଆଳି ବର୍ତ୍ତମାନ ଇଏ ପାଉଡର ଛେନା, ପାଉଡର ପନିର ପାଇଁ ବଦନାମ ମୁଣ୍ଡେଇଲା। ପ୍ରକାଶ, ଶୁଣିପାରୁଛନ୍ତି?
ଆଜ୍ଞା, ନିଶ୍ଚିତ ରୂପରେ ଆମେ କହିପାରିବା। ଦେଖନ୍ତୁ, ଯେମିତି ଗୋଟେ ନିଆଳି ପାନର ଯେମିତି ଗୋଟେ ରହିଛି, ପୁରା ରାଜ୍ୟ ନୁହେଁ ଦେଶ ବିଦେଶରେ ଯେମିତି ଗୋଟେ ନିଆଳି ପାନର ଚାହିଦା ରହିଛି, ସେମିତି ଗୋଟେ ନିଆଳି ଛେନା ବା ଯୋଉ କଥା ଆମର ରହିଛି। ତେଣୁ ନିଆଳି ଛେନା ଗୋଟେ ଏମିତି ପ୍ରସିଦ୍ଧ ଜିନିଷ ଯାହାକି ପୁରା ଦେଶରେ ଏହାର ନାଁ ରହିଛି। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା ଭଳି ଘଟଣା ଯେ ନିଆଳିରେ କ୍ଷୀରରୁ ଯେତିକି ଛେନା ବା ପନିର ତିଆରି ହଉନାହିଁ, ତାଠାରୁ ବେଶୀ ପରିମାଣରେ ପାଉଡରରୁ ତିଆରି କରାଯାଉଛି, ଯାହାକୁ ଗୋଟେ ପ୍ରକାର ସ୍ପଷ୍ଟ ହେଇଛି ବୋଲି ବି ଆମେ କହିପାରିବା ଯେ ନିଆଳିରେ ଯେତିକି କ୍ଷୀର ଉତ୍ପାଦନ ହଉଛି ଏବଂ ସେଥିରୁ ଯେତିକି ପରିମାଣର ଛେନା ଏବଂ ପନିର ତିଆରି ହବା କଥା, ତାହା ନ ହେଇ ବର୍ତ୍ତମାନ ପାଉଡର ଏ ଅଞ୍ଚଳରେ ବ୍ୟାପି ଯାଇଛି ଏବଂ ପାଉଡରରୁ କ୍ଷୀର, ପାଉଡରରୁ ଛେନା ଏବଂ ପାଉଡରରୁ ପନିର କରାହଉଛି। ଯେତେବେଳେ ଆଜି ଏଇ ଘଟଣାକୁ ନେଇକି ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ ଏବଂ ନିଆଳିର ବିଭିନ୍ନ ଅଞ୍ଚଳ ବୁଲିଥିଲୁ, ସେତେବେଳେ ଆମ ନଜରକୁ ଆସିଥିଲା ନିଆଳି ନୂଆ ଗାଁ। ନିଆଳି ନୂଆ ଗାଁରେ ଗୋଟେ ପ୍ରାଚୀ ଫୁଡ୍ସ ପ୍ରଡକ୍ଟ ବୋଲି ରହିଛି, ଗୋଟିଏ ସଂସ୍ଥା ରହିଛି ଏବଂ ଯାହାର କାମ ହେଲା କେବଳ ପାଉଡର ବିକ୍ରି କରିବା। ଏବଂ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ସେ ତ ଆମକୁ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ ଏବଂ ଡାକିଥିଲେ, ଆସନ୍ତୁ ଆଲୋଚନା କରିବା, ଆମେ ସବୁ କଥା କହିବୁ, ବୁଝେଇବୁ। ଏବଂ ଏଇ ପାଉଡରଟା କୌଣସି ଗୋଟେ ଅପମିଶ୍ରଣ ନୁହେଁ, ଏଇ ପାଉଡରଟା ଗୋଟେ ଶୁଦ୍ଧ। ତାଙ୍କର ଯୁକ୍ତି ହେଲା, ସିଏ ତାଙ୍କର ଯୁକ୍ତିରେ ଦର୍ଶେଇଥିଲେ, ସେ ତାଙ୍କର we bill ଦେଖେଇଥିଲେ। ସେ କହୁଛନ୍ତି ଯେ ଆମର ମଧ୍ୟପ୍ରଦେଶରୁ ଆସୁଛି, ଆମର ଇନ୍ଦୋରରୁ ଆସୁଛି, ଆମର ୟୁପିରୁ ଆସୁଛି, ମାନେ ଟ୍ରକ୍ ଟ୍ରକ୍। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯଦି ସେ ଭିଜୁଆଲ ଆମେ ଯାହା ପଠେଇଛେ, ଯାହା ଦର୍ଶକମାନେ ଦେଖୁଥିବେ ଯେ ମାନେ 20 ଚକିଆ ଟ୍ରକରେ ଆସୁଛି ବାହାର ରାଜ୍ୟରୁ, ରାଜସ୍ଥାନରୁ, ୟୁପିରୁ, ମଧ୍ୟପ୍ରଦେଶରୁ, ମାନେ ଟ୍ରକ୍ ଟ୍ରକ୍ ପାଉଡର ଆସୁଛି। ଏବଂ ତାଙ୍କର ସିଏ ମଧ୍ୟ ସ୍ୱୀକାର କରୁଛନ୍ତି, ସେ କହୁଛନ୍ତି ଏଇଟା କୌଣସି ଅପମିଶ୍ରଣ ନୁହେଁ, ଏଇଟା ଗୋଟେ ପାଉଡର ଏବଂ ଏହା ଦେହରୁ ସର, ସେ ଖାଣ୍ଟି ଓଡ଼ିଆରେ ଆମକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଯେ ସର କଢା ଯାଇଥିବା ଗୋଟେ କ୍ଷୀରର ପାଉଡର ଏଇଟା। ଆଉ ଏଇଟାକୁ ସ୍ଥାନୀୟ ବେହେରା ମାନେ ନଉଛନ୍ତି, ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକମାନେ ନଉଛନ୍ତି। କାଲି ସକାଳେ 50 କେଜି ପନିର ଦରକାର ଏବଂ ସେ ପନିରଟା ସାଙ୍ଗେ ସାଙ୍ଗେ ଏତେ କ୍ଷୀର କୋଉଠୁ ଆସିବ? ତେଣୁ ସେମାନେ ପାଉଡର ନେଇଯାଉଛନ୍ତି, ପାଉଡରରୁ କ୍ଷୀର କରି ପନିର ତିଆରି କରି ବିକି ଦଉଛନ୍ତି, ଯୋଉଟା କି ବାହାଘରର କାମରେ ଲାଗୁଛି, ବିଭିନ୍ନ ଭୋଜି ଭାତ କାମରେ ଲାଗୁଛି, ବିଭିନ୍ନ ଦୋକାନ ମାନଙ୍କୁ ଯାଉଛି, ମିଠା ତିଆରି ହଉଛି। ତେଣୁ ଏଇ ଯୋଉ ଘଟଣାଟା ବର୍ତ୍ତମାନ ସାମ୍ନାକୁ ଆସିଛି, ତେଣୁ ଇଏ ଘଟଣା ଗୋଟେ ତଦନ୍ତ ସାପେକ୍ଷ ହବା ଦରକାର ଏବଂ ପ୍ରକୃତରେ ଏଇ ପାଉଡରର ଶୁଦ୍ଧତା କେତେ? ଯଦି ପାଉଡରରୁ ସବୁ କ୍ଷୀର ହେଇଯାଉଛି, ତାହେଲେ ଆଉ ଗୋପାଳନର ଆବଶ୍ୟକତା ନାହିଁ, ଆଉ ଗାଈ କ୍ଷୀରର କିଛି ଆବଶ୍ୟକତା ନାହିଁ। ତେଣୁ ଏ ପାଉଡର ହଉଛି କୋଉଠି? ଏହାର ଚେର ଗୋଟେ ଲମ୍ବିଛି, ଯାହା ଆମେ ଅନୁମାନ କରୁଛୁ ଏହା ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଏହାର ଗୋଟେ ଚେର ଲମ୍ବିଛି। ଆଉ ଏହାର ମୁଖ୍ୟ କାରଣ ହଉଛି ଗୋଟେ ବ୍ୟବସାୟିକ ମୁନାଫାଖୋର ମନୋବୃତ୍ତି। ଏଇ ପାଉଡରକୁ ବ୍ୟବସାୟ କରି ସେ ଯାହା କହୁଥିଲେ, ଏଇ ପାଉଡରର କେଜି ଦାମ ହଉଛି 300 ଟଙ୍କା, 350 ଟଙ୍କା ଏବଂ ଗୋଟେ 25 କେଜିଆ ବସ୍ତା ଯୋଉ ରହିଛି, ସେ 25 କେଜିଆ ଗୋଟେ ବସ୍ତାରେ ପ୍ରାୟ ଗୋଟେ ବସ୍ତାରେ 250 ଲିଟର କ୍ଷୀର ହେଇଯାଉଛି। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ 25 କିଲୋ ପାଉଡରରେ 250 ଲିଟର କ୍ଷୀର ହଉଛି,
ସେ 25 କିଲୋ ବସ୍ତାଟି କେତେ ପଇସା ପଡେ, କେତେ ଟଙ୍କା ଗୋଟେ ବସ୍ତାକୁ?
ନିଶ୍ଚିତ ରୂପରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ, ସେ ମଧ୍ୟ ସମୟ ଦେଇଥିଲେ ଏବଂ ସେ କହିବା କଥା ଯେ 800ରୁ 1100 ଟଙ୍କା ପର୍ଯ୍ୟନ୍ତ ପଡୁଛି ଏବଂ କେଜି ଯୋଉ କେଜି କିଆ ପ୍ୟାକେଟ ତାର ରହିଛି, ଲୁଜ ପ୍ୟାକେଟ ରହିଛି, ତାର ମଧ୍ୟ ପ୍ରାଇସ୍ ରହୁଛି 300 ଟଙ୍କା, 310 ଟଙ୍କା, 350 ଟଙ୍କା। ତେଣୁ ଗୋଟିଏ ବ୍ରାଣ୍ଡର ନୁହଁ, ବିଭିନ୍ନ ଭେରାଇଟିର ବ୍ରାଣ୍ଡ, ସେ କେତେ ଗୁଡେ ନାଁ ସବୁ କହିଥିଲେ, ନନ୍ଦିନୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଡକ୍ଟର ନାଁ କହିଥିଲେ। କିନ୍ତୁ ମୂଳ ପ୍ରଶ୍ନ ହଉଛି, ଯଦି ପାଉଡରରୁ କ୍ଷୀର ହେଇପାରୁଛି, ପାଉଡରରୁ ପନିର ହେଇପାରୁଛି, ପାଉଡରରୁ ଛେନା ହେଇପାରୁଛି ଏବଂ ସିଏ ତାକୁ ଦାବି କରୁଛନ୍ତି ଯେ ଏଥିରେ କୌଣସି ଅପମିଶ୍ରଣ ନାହିଁ। ତେଣୁ ନିଆଳି ଅଞ୍ଚଳରେ କାଲି ଯୋଉ ଯାଇଥିବା ଧରା ଯାଇଛି, ଫୁଡ ଇନ୍ସପେକ୍ଟର ଯୋଉ କଥା କହୁଥିଲେ, ଯଦି ଅପମିଶ୍ରଣ ନାହିଁ ଏ କଥା କହୁଛନ୍ତି ବିକ୍ରି କରୁଥିବା ପାଉଡର ସଂସ୍ଥା ବା ସପ୍ଲାୟର, ତାହେଲେ ଅପମିଶ୍ରଣ କରୁଛି କିଏ? ତାଙ୍କଠାରୁ ଯୋଉମାନେ କିଣିକି ନଉଛନ୍ତି ସେ ପାଉଡର ଶୁଦ୍ଧ, ତାହେଲେ ଆର ଗୋଟେ ମନୋଜ, ଦେଖନ୍ତୁ, ଗୋଟେ ବଡ ଧରଣର ଆ ଉପରେ ତଦନ୍ତର ଆବଶ୍ୟକତା ରହିଛି। ରାଜ୍ୟ ସରକାର, ଏଇଟା ଗୋଟେ ସ୍ୱାସ୍ଥ୍ୟର କଥା, ମଣିଷର ଜୀବନର କଥା।
ବିଲକୁଲ। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଯେଭଳି ସେ କହୁଥିଲେ ଯେ ଏହା ଦ୍ୱାରା ପ୍ରଥମେ ଆପଣଙ୍କର ପେଟ ଖରାପ ହେବ, ଆପଣ ପେଟ ଜନିତ ସମସ୍ୟାରେ ପଡ଼ିବେ, ଆପଣ ଅସୁବିଧାରେ ପଡ଼ିବେ। ଯଦି ଏ ପନିର ଆପଣ ନେଇଛନ୍ତି, ଆପଣ ଖାଉଛନ୍ତି, ଯଦି ଠିକ୍ ରୂପେ ରୋଷେଇ ହୋଇନାହିଁ, ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ଆମ ସହିତ ରହିଛନ୍ତି ପ୍ରଦୀପ ବେହେରା, ରହିଛନ୍ତି ସଭାପତି ଦୁଗ୍ଧ ବ୍ୟବସାୟୀ ସଂଘର। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଶ୍ରୀଯୁକ୍ତ ବେହେରା, ଏସବୁ ସତ କି ନାହିଁ?
ଆକ୍ଚୁଆଲି ଆପଣ ଯାହା କହୁଛନ୍ତି ତ ନିଶ୍ଚୟ ସତ, ଆ ଦେହରେ କିଛି ସତ୍ୟତା ରହିଛି। ଏଥିରେ ନିଶ୍ଚୟ ସତ୍ୟତା ରହିଛି। ତେଣୁ ଆମେ ମଧ୍ୟ ଆକୁ ନିନ୍ଦା କରୁଛୁ। କ୍ଷୀରରେ ଯଦି କୌଣସି ଗୋଟେ ଡ୍ରପ୍ ଅଫ ୱାଟର ମିଶାଯାଏ, ବୁନ୍ଦିଏ ପାଣି ମଧ୍ୟ ମିଶିଲେ ତା ଆଡଲ୍ଟେସନ।
ଓକେ, କିନ୍ତୁ
ତେଣୁ ଇଏ ଯେତେ ପ୍ରକାର ପାଉଡର ଆସୁ, ଯେତେ ଉନ୍ନତ ମାନର ପାଉଡର ଆସୁ, ଯଦି କ୍ଷୀରରେ ମିଶାଯାଏ ତାକୁ ମଧ୍ୟ ଅପମିଶ୍ରଣ କୁହାଯିବା ଦରକାର।
ଓକେ, ଶ୍ରୀଯୁକ୍ତ ବେହେରା, ଆଉ ଗୋଟେ କଥା, ଏ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି ସେମାନେ ଆପଣଙ୍କ ସଂଘର ମେମ୍ବର କି ନାହିଁ?
ଆମ ସଂଘର ମେମ୍ବର ପ୍ରାୟ ବିଶେଷ କେହି ଇଏ କରନ୍ତି ନାହିଁ।
ହଁ ହଁ
କିଛି ଅସାଧୁ ବ୍ୟବସାୟୀ ରହିଛନ୍ତି ସଂଘ ବାହାରେ, ଯୋଉମାନେ କି ଢଙ୍ଗ ଏଇ ଅପମିଶ୍ରଣ କରୁଛନ୍ତି ସେମାନେ।
ଆପଣ ମୁନାଫା ଦେଖନ୍ତୁ, କେତେ ଲାଭ ସେମାନେ କରୁଛନ୍ତି। ଗୋଟେ ପ୍ୟାକେଟକୁ ଯଦି 1000ରୁ 1500 ଟଙ୍କା ପଡୁଛି, ଗୋଟେ ପ୍ୟାକେଟରେ ଆପଣ 250 ଲିଟର ପାଖାପାଖି କ୍ଷୀର କରିପାରିବେ। 250 ଲିଟର କ୍ଷୀର, 250 ଲିଟର କ୍ଷୀରରୁ ପନିର ବି ଯେତିକି ହେବ, ଯଦି କ୍ଷୀର ହିସାବକୁ ନିଆଯାଏ, ଲିଟର ବଜାରରେ 50 ଟଙ୍କା ଧରି ନିଆଯାଏ, ତାହେଲେ ଗୋଟେ ପ୍ୟାକେଟରେ 12,500 ଟଙ୍କା ଆପଣଙ୍କର। ସେଥିରୁ ମାନେ 2000 ଟଙ୍କା କାଟି ଦିଅନ୍ତୁ ଗୋଟେ ପ୍ୟାକେଟ ପାଉଡର ପାଇଁ, ଆପଣ 10,000ରୁ 11,000 ଟଙ୍କା ଆପଣ ସେଥିରୁ ଲାଭ କରୁଛନ୍ତି। ଆପଣ ଦେଖନ୍ତୁ ଯେ କେଉଁ କିଭଳି ଭାବରେ ଏ କାରବାର ଚାଲିଛି।
ନାଇଁ, କେବଳ ପାଉଡରରେ ଯେ ପନିର ହେବ କି ଛେନା ହେବ, ଏଇଟା ସମ୍ଭବ ନୁହେଁ। ତା କ୍ଷୀର ଦିହରେ ୟାକୁ ଅପମିଶ୍ରଣ କରାଯାଏ। ତେଣୁ କେବଳ ଆମର ଏଇ ପାଉଡରରେ ଯେ ହଉଛି, ଡାଇରେକ୍ଟ କଲେ କରିହବ ନାହିଁ, କାରଣ ସେ ଦାନା ବାନ୍ଧିବ ନାହିଁ।
ଆଜ୍ଞା ଓକେ
ତାର ଯୋଉ କମ୍ପାକ୍ଟିଂ ହବା କଥା, ସେ କମ୍ପାକ୍ଟିଂ ହେଇପାରିବ ନାହିଁ। ପନିର ହଉ, ଛେନା ହଉ, ସେ ଦାନା ବାନ୍ଧି ପାରିବ ନାହିଁ।
ଓକେ, ମାନେ ଗାଈ ମଇଁଷି କ୍ଷୀରରେ ଏ ପାଉଡରକୁ ମିଶା ଯାଉଛି ପାଣି ସହିତ?
ହଁ।
ଓକେ।
ପାଣି ତ ନାହିଁ, ଏଇ ପାଉଡରକୁ ଅଳ୍ପ କିଛି ଦେଇ, ପାଣି କିଛି ଦେଇକି ତାକୁ ଇଏ କରୁଛନ୍ତି।
ଓକେ, ମାନେ ଇଏ ଦର୍ଶକ ବନ୍ଧୁ, ଆପଣ ନିଜେ କହୁଛନ୍ତି ଯେ ରହିଛନ୍ତି ଦୁଗ୍ଧ ବ୍ୟବସାୟୀ ସଂଘରେ ଏବଂ ଇଏ କିଭଳି ଭାବେ ଏଇଟା ତିଆରି ହେଉଛି। କ୍ଷୀର ଅଛି, ଗାଈ କ୍ଷୀର ହଉ କି ମଇଁଷି କ୍ଷୀର, ତା ସହିତ ପାଉଡର ମିଶିବ, ପାଣି ମିଶିବ ଏବଂ ଏଇଭଳି ଭାବରେ ପନିର ତିଆରି ହେବ। ସାରା ରାଜ୍ୟରେ ନକଲି କ୍ଷୀର ଛେନା ପରେ ଏବେ ବର୍ତ୍ତମାନ ବିପୁଳ ପରିମାଣର ନକଲି ପନିର ସାମ୍ନାକୁ ଆସିଛି ଏବଂ ନିଆଳିରୁ ଯେତେବେଳେ ଏସବୁ କଥା ସାମ୍ନାକୁ ଆସିଛି, ନିଆଳିରେ ନ୍ୟୁଜ୍ 7 ହାତରେ ଏମିତି ଦୃଶ୍ୟ ଲାଗିଛି ଯାହା ଆପଣଙ୍କୁ ଚକିତ କରିବ ଯେ ଟ୍ରକ୍ ଟ୍ରକ୍ ପାଉଡର ସେଠି ମହଜୁଦ ରହିଛି, ଯେଉଁଥିରୁ ତିଆରି ହେଉଛି ଏସବୁ ପନିର, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପ୍ରଫେସର ଡକ୍ଟର ଚୌଧୁରୀ ଆମ ସହିତ ରହିଛନ୍ତି। ସାର୍, କେବଳ ପେଟଜନିତ ସମସ୍ୟାରେ ଆମେ ପଡ଼ିବା ଏସବୁ ଯଦି ଠିକ୍ ରୂପେ ରାନ୍ଧିକି ନ ଖାଇବା, ନା ଆଉ କିଛି ଅସୁବିଧା ସାର୍ ଆମର ହେବ?
ଦେଖନ୍ତୁ, ଏଇଟା ଯୋଉ ଆମେ ପେଟ ଜନିତ ସମସ୍ୟା କହୁଛେ କିମ୍ବା ଯୋଉ ପେଟ ଇନଫେକ୍ସନ କଥା କହୁଛେ, ସେଟା ତ ଗୋଟିଏ ମାନେ ସର୍ଟ ଟର୍ମ, ଯୋଉଟା କି ଆପଣ ଏବେ ଖାଇଲେ ଆପଣଙ୍କୁ ହୁଏତ ଦିନେ 2 ଦିନ ଭିତରେ ତା ବହୁତ କିଛି ସାଇଡ ଇଫେକ୍ଟ ଦେଖାଯିବ। ଏବଂ ଯଦି ଅପମିଶ୍ରିତ ପନିର କିମ୍ବା କ୍ଷୀର ସହିତ ଯଦି କିଛି କଣ୍ଟାମିନେସନ ହେଇଗଲା କିମ୍ବା ଇନଫେକ୍ସସ୍ କିଛି ଯଦି ଇନଫେକ୍ସନ ରହିଲା, ତ ସେଟା ତ ବହୁତ ସମୟରେ, ଯେମିତି ମୁଁ କହୁଥିଲି, ପେଟ ଇନଫେକ୍ସନ ସହିତ ଗୋଟେ ଲୋକର କିଡନୀ ଏବଂ ହାର୍ଟ ବି ନଷ୍ଟ କରିଦେଇପାରେ। ଦ୍ୱିତୀୟ ଜିନିଷ ରହିଲା, ଯଦି ଆମେ କଣ୍ଟିନ୍ୟୁ ଖାଉଛେ, ଯେମିତି କୁହାଯାଉଥିଲା ଯେ କ୍ଷୀରରେ କିଛି ମାତ୍ରାରେ ପାଉଡର ମିଶେଇକି, କିଛି ମାତ୍ରାରେ ପାଣି ମିଶେଇକି, ତା ସହିତ ବହୁତ ସମୟରେ ଆପଣ ଜାଣିନଥିବେ ଆର୍ଟିଫିସିଆଲ ସୁଇଟନର ମିଶାଯାଏ, ଯୋଉଟା କି ଫୁଡ ଆଡଲ୍ଟରେସନ କରିବାର ମୁଖ୍ୟ ତାର ପ୍ରିନ୍ସିପଲ ହଉଛି, ମାନେ ଯୋଉ ଜିନିଷଟା ଯେମିତି ଦେଖାଯାଏ, ମନେ କରନ୍ତୁ କ୍ଷୀର କିମ୍ବା ପନିର ଭଲ ଧଳା ଦେଖାହେଲେ ଲୋକ ଆକର୍ଷିତ ହେବେ। ତେଣୁ ସେଠି ସେମାନେ ହ୍ୱାଇଟ ଯୋଉଟା ହ୍ୱାଇଟିସ୍ କରିବା ଲାଗି ଯୋଉଟା ସେ ମ୍ୟାଟେରିଆଲ ମିଶେଇଲେ। ବହୁତ ସମୟ ଅନ୍ୟାନ୍ୟ ଜିନିଷ ଯେମିତି ହଳଦୀକୁ ଅପମିଶ୍ରଣ କରାଯାଉଛି, ତାକୁ କେମିତି ଆହୁରି ହଳଦିଆ ଦେଖାଯିବ, ଲଙ୍କା ଗୁଣ୍ଡକୁ ଆଉ କେମିତି ଅଧିକ ନାଲି ଦେଖାହବ, ତାକୁ ସେଇ ହିସାବରେ ଅପମିଶ୍ରଣ କରାଗଲା। ତେଣୁ ଯାହାର କଲର ଯାହା ରହୁଛି, ତାକୁ ଆହୁରି ଟିକେ ଡିପ୍ କରିବା ଲାଗି, ଆଟ୍ରାକ୍ଟିଭ କରିବା ଲାଗି ଅପମିଶ୍ରଣ କରାଯାଏ। ତେଣୁ ଏ ଯୋଉ ହ୍ୱାଇଟ କରିବା ଲାଗି କିମ୍ବା ଆହୁରି ଧଳା କରିବା ଲାଗି ଯୋଉ ଆର୍ଟିଫିସିଆଲ ସୁଇଟନର ସହିତ କିମ୍ବା ଯୋଉ ହ୍ୱାଇଟ୍ ଡାଏ ଯୋଉ ମିଶାଉଛନ୍ତି, ମୁଖ୍ୟତଃ ବିଭିନ୍ନ ପ୍ରକାର ଡାଏ ଅଛି, white dye, red dye, yellow dye ଅଛି। ଏଥିରେ ଯୋଉ ହ୍ୱାଇଟ୍ ଡାଏ ମିଶାଯାଏ, ତାର କମ୍ପୋଜିସନ ଆପଣ ଲେଡ୍ ଅକ୍ସାଇଡ ହଉ, ଟାଇଟାନିୟମ ଅକ୍ସାଇଡ ହଉ, କ୍ୟାଲସିୟମ କାର୍ବୋନେଟ ହଉ, ଏସବୁ ହଉଛି ତାର ମୁଖ୍ୟ କମ୍ପୋଜିସନ, ଯୋଉଟା କି ହେଭି ମେଟାଲ୍ସ। ଏବଂ ଯଦି ଆପଣ କ୍ରନିକ ଖାଇବେ, ବହୁତ ସମୟରେ ଆମେ ମାନଙ୍କ କ୍ରନିକ ପନିର କ୍ଷୀର ପିଇ ଚାଲିଛେ, ଆମକୁ ହୁଏତ ପେଟ ଇନଫେକ୍ସନ ନ ହେଇପାରେ, କିମ୍ବା ଆମକୁ ହୁଏତ ଆମେ ଭଲରେ ଫୁଟେଇକି ଗରମ କରିକି ଖାଇଲେ, ଭଲରେ ରାନ୍ଧିଲେ ଆମକୁ ପେଟ ଇନଫେକ୍ସନ ନ ହେଇପାରେ। ଆମେ ଭାବିବା ଆମେ ବଢିଆ ଖାଦ୍ୟ ଖାଉଛେ, ଭଲ ଜିନିଷ ଖାଉଛେ, ଆମେ ଖୁସି ହେଇଯିବା। 6 ମାସ ବର୍ଷେ ପରେ ବିଭିନ୍ନ ପ୍ରକାର କିଡନୀ ସମସ୍ୟାଠୁ ଆରମ୍ଭ କରି ଲିଭର ସମସ୍ୟା ଏସବୁ ଦେଖାଦେବା ଆରମ୍ଭ ହୁଏ। ବହୁତ ଜାଗାରେ ଆମେ ଦେଖିଛେ, ଏଇ ଯୋଉ ଲେଡ୍ କମ୍ପାଉଣ୍ଡ କଥା କୁହନ୍ତୁ କିମ୍ବା ଟାଇଟାନିୟମ କିମ୍ବା ଜିଙ୍କ କମ୍ପାଉଣ୍ଡ କଥା କୁହନ୍ତୁ, ଯୋଉଟା ସବୁ ପ୍ରାୟ ହେଭି ମେଟାଲ୍ସ হয়, ସେଗୁଡ଼ା ଆମ କିଡନୀକୁ ଅତ୍ୟଧିକ ମାତ୍ରାରେ ଡ୍ୟାମେଜ କରେ। କିଡନୀ ଫେଲିୟର କିମ୍ବା କ୍ରନିକ କିଡନୀ ଡିଜିଜ ଇଏ ଗୋଟେ ମୁଖ୍ୟ କାରଣ ବର୍ତ୍ତମାନ ସମୟରେ କହିଲେ କିଛି ଭୁଲ ହବନି। ତା ସହିତ ଲିଭର ଡ୍ୟାମେଜ ହବା, ହେପାଟୋଟକ୍ସିସିଟି, ସେ ବି ଅଧିକ ମାତ୍ରାରେ ଦେଖାଯାଏ। ବହୁତ ସମୟ ଦେଖିଛେ, ଏଇ ଯୋଉ ହେଭି ମେଟାଲ୍ସ ଖାଇବା କନଜ୍ୟୁମ କରିବା ଦ୍ୱାରା ବିଭିନ୍ନ ପ୍ରକାର ଯୋଉ ଫୁଡ ଆଡଲ୍ଟରେସନରେ ସେ ଆମ ଦେହରେ ବିଭିନ୍ନ ପ୍ରକାର କ୍ୟାନ୍ସର ବି କରିପାରେ। କ୍ୟାନ୍ସର ବି ହବାର ବହୁତ କିଛି ଚାନ୍ସ, କୋଲୋନ କ୍ୟାନ୍ସରଠୁ ଆରମ୍ଭ କରି ପ୍ରୋଷ୍ଟେଟ କ୍ୟାନ୍ସର ପର୍ଯ୍ୟନ୍ତ ବି ଏଭିଡେନ୍ସ ଅଛି। ବିଭିନ୍ନ ପ୍ରକାର ଫୁଡ ଆଡଲ୍ଟରେସନ ହେଇପାରେ। ହ୍ୱାଇଟ୍ ଡାଏ କିମ୍ବା ରେଡ୍ ଡାଏ, ୟେଲୋ ଡାଏ, ଯାହା ବି ଆପଣ କୁହନ୍ତୁ, ଯେକୌଣସି ପ୍ରକାର ଡାଏରେ ଆପଣ ଯଦି ବ୍ୟବହାର କରିବେ, ସେସବୁ ଜିନିଷ ଦେଖାଯାଇପାରେ। ବହୁତ ସମୟରେ ଲେଡ୍ ହଉ, ଜିଙ୍କ ହଉ, ସବୁ ଆର୍ସେନିକ ଯୋଉ ସବୁ କମ୍ପାଉଣ୍ଡ ୟୁଜ କରାଯାଉଛି, ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ସିଷ୍ଟମ ଡ୍ୟାମେଜ କରେ। ହାତ ଗୋଡ ନର୍ଭ ଆରମ୍ଭ ନଷ୍ଟ କରିବା ଆରମ୍ଭଠୁ କରି ନ୍ୟୁରୋପାଥି କିମ୍ବା ନର୍ଭ ଡ୍ୟାମେଜ ଟୁ ବ୍ରେନର ସେଲ୍ ଗୁଡାକୁ ବି ଡ୍ୟାମେଜ କରିଦେଇପାରେ। ବହୁତ ସମୟରେ କମ ବୟସରୁ ଲୋକଙ୍କୁ ଆଲଜିମର୍ସ, ପାର୍କିନସନ୍ସ, ଏସବୁ ବିଭିନ୍ନ ପ୍ରକାର ନ୍ୟୁରୋ ଡିଜେନେରେଟିଭ ଡିଜିଜ ବି ଦେଖା ଦେଇପାରେ। ତେଣୁ କହିବାକୁ ଗଲେ ବର୍ତ୍ତମାନ ସମୟରେ ପନିର କିମ୍ବା କ୍ଷୀରକୁ ଯୋଉ ପ୍ରକାର ଅପମିଶ୍ରଣ କରାଯାଉଛି, କିମ୍ବା ଖାଲି ପାଉଡର, ପାଣି, ତେଲ ନୁହେଁ, ଯୋଉ ହ୍ୱାଇଟ୍ ଡାଇ ୟୁଜ କରାଯାଉଛି, ସେ ଏସବୁ ସମସ୍ୟା ମାନେ ପେଟ ସମସ୍ୟା ତ ଗୋଟେ ଆକ୍ୟୁଟ କିମ୍ବା ଦିନେ ଦି ଦିନର ରୋଗ କଥା କହିଲି। କ୍ରନିକ ଯଦି ଆପଣ ଖାଉଛନ୍ତି, ହୁଏତ ଆପଣଙ୍କୁ କିଛି ସମସ୍ୟା ଦେଖା ବି ନ ଦେଇପାରେ। ଆପଣଙ୍କୁ ପେଟ ଗ୍ୟାସ ହବା, ବ୍ଲୋଟିଂ ହବା, ରିଫ୍ଲକ୍ସ ହବା ନ ହେଇପାରେ, କିନ୍ତୁ ଆପଣ ଦେହରେ ସେଟା ରହି ରହି ଡାଇଜେଷ୍ଟ ହେଇ ଆପଣଙ୍କ ଲିଭର, କିଡନୀ ଠୁ ଆରମ୍ଭ କରି ନର୍ଭ, ବ୍ରେନ୍, ବିଭିନ୍ନ ପ୍ରକାର ସିଷ୍ଟମକୁ ଡ୍ୟାମେଜ କରିଦେଇପାରେ। କହିବାକୁ ଗଲେ ଯାହା ଅପମିଶ୍ରଣ କରାଯାଉଛି, ଗୋଟେ ମାନବ ଜାତିକୁ କିମ୍ବା ଗୋଟେ ମଣିଷକୁ ଧ୍ୱଂସ କରିବା ପାଇଁ ଗୋଟେ ବିଭିନ୍ନ ପ୍ରକାର ଏଠି ଗୋଟେ ଆଡଲ୍ଟରେସନ କରାଯାଉଛି।
ବିଲକୁଲ ସାର୍, ୟାଠୁ ଆଉ ଲୋକ କେମିତି ବୁଝିବେ? ଏତେ ସୁନ୍ଦର ଭାବରେ ସାର୍ ବୁଝେଇଲେ ଯେ ଏହା ଦ୍ୱାରା କ'ଣ ଅସୁବିଧା ହେବ ଆମର। ପ୍ରକାଶ ନନ୍ଦା ଆମ ପ୍ରତିନିଧି ରହିଛନ୍ତି। ପ୍ରକାଶ, ବର୍ତ୍ତମାନ ଏସବୁ ଜିନିଷ ସାମ୍ନାକୁ ଆସାରିବା ପରେ, ନିଆଳି ବର୍ତ୍ତମାନ ଟାର୍ଗେଟରେ ରହିବା ପରେ କ'ଣ ସେଠି ଯେ ଖାଦ୍ୟ ନିରାପତ୍ତା ଅଧିକାରୀ ଯିଏ ରହିଛନ୍ତି ସେ କିଛି ବ୍ୟବସ୍ଥା କଲେଣି? ଫୁଡ ସେଫ୍ଟି ଅଫିସରଙ୍କ ଦ୍ୱାରା କିଛି ଚଢ଼ଉ ହେଲାଣି କିମ୍ବା କ'ଣ କ'ଣ ବ୍ୟବସ୍ଥା ସେଠି ହେଇଛି କୁହନ୍ତୁ ତ?
ନିଶ୍ଚିତ ରୂପରେ ମନୋଜ, ଦେଖନ୍ତୁ, ଯୋଉ ଘଟଣା ସାମ୍ନାକୁ ଆସିଛି, ଏଇ ଘଟଣା ଗୋଟେ ଦୀର୍ଘ ଦିନର ପ୍ରୋସେସ। ଆମେ ଯାହା ଆଜି ଦେଖିଲୁ ବା ଯାହା ଅନୁମାନ କଲୁ, ଏହା ଗୋଟେ ଦିନରେ ବା ଗୋଟେ ମାସର କାରବାରର କଥା ନୁହେଁ। ଏହା ଗୋଟେ ଦୀର୍ଘ ବର୍ଷର କାରବାର ଏ ଅଞ୍ଚଳରେ ଚାଲିଛି। ଯୋଉ ନିଆଳି ଅଞ୍ଚଳର ଯୋଉ ସୁନାମ ରହିଛି ଛେନା ଆଉ ପନିର ଏବଂ ଇଏକୁ ନେଇକି, ତେଣୁ ତାକୁ କିଭଳି ଭାବରେ ଧୂଳିସାତ କରିଦିଆଗଲା, ସେଥିପାଇଁ ଦୀର୍ଘ ବର୍ଷ ଧରିକି ଏ ଗୋଟେ ବ୍ୟବସାୟ ଏଠି ଚାଲିଛି, ପାଉଡର ବ୍ୟବସାୟ। ଏବଂ ସିଏ ତାକୁ ଯୋଉ ଦୃଢୋକ୍ତି କରୁଛନ୍ତି ଯେ ଆ ଦେହରେ କୌଣସି ଅପମିଶ୍ରଣ ନାହିଁ, ଏବଂ ସିଏ ମଧ୍ୟ ଖୋଲାଖୋଲି ଭାବରେ ଆମକୁ ଦେଖେଇଲେ, ଜିଏସଟି ବିଲ୍ ଅଛି, ଆମେ ଏତେ ଲକ୍ଷ ଟଙ୍କାର ମାଲ ଆଣିଛୁ, ଏତେ ଲକ୍ଷ ଜିଏସଟି ଦେଇଛୁ, ଆମର ଗାଡି ଅନ୍ୟ ରାଜ୍ୟକୁ ମଧ୍ୟ ଯାଉଛି, ଆମର ବିଭିନ୍ନ ଜିଲ୍ଲାକୁ ମଧ୍ୟ ପାଉଡର ଯାଉଛି, ତେଣୁ ବେହେରା ମାନେ ମଧ୍ୟ ନେଇକି କ୍ଷୀର କରୁଛନ୍ତି। ତେଣୁ ସିଏ ଗୋଟେ ଯୋଉ ସ୍ପଷ୍ଟୋକ୍ତି ଭାବରେ କହୁଛନ୍ତି, ତାହେଲେ କାହିଁକି ଶୋଇଛି ଆମର ଯୋଉ ରହିଛି ଖାଦ୍ୟ ନିରାପତ୍ତା ବିଭାଗ, ଯୋଉ ଯୋଗାଣ ବିଭାଗ ରହିଛି ବା ସିଡିଏମଓ, କଟକ ସିଡିଏମଓଙ୍କ ଅଣ୍ଡରରେ ଯିଏ ରହିଛି, ତାହେଲେ କାହିଁକି ଏସବୁର ଯାଞ୍ଚ କରାଯାଉନଥିଲା ଆଜି ପର୍ଯ୍ୟନ୍ତ? କୌଣସି ନା କୌଣସି ଜାଗାରେ ପ୍ରଶାସନିକ ଅଧିକାରୀ ସ୍ଥାନୀୟ ହୁଅନ୍ତୁ ବା ଜିଲ୍ଲା ହୁଅନ୍ତୁ ବା ରାଜ୍ୟ ପ୍ରଶାସନ ହୁଅନ୍ତୁ, ୟାକୁ ଗୋଟେ ଦେଖି ଅଣଦେଖା କଲା ଭଳିଆ କରିଛନ୍ତି। ନହେଲେ ନିଆଳି ଗୋଟେ ବିକଶିତ ଅଞ୍ଚଳ ଏବଂ ଗୋଟେ ରାସ୍ତା କଡ଼ରେ ଗୋଟେ ଗୋଡାଉନ, ବିରାଟ ଗୋଡାଉନ, ଯାହା ଯୋଉଥିରେ ଟ୍ରକ୍ ଟ୍ରକ୍ ମାଲ ପଶୁଛି, କ୍ୱିଣ୍ଟାଲ 2 କ୍ୱିଣ୍ଟାଲ ନୁହେଁ, ଟନ୍ ଟନ୍ ପାଉଡର ଆସୁଛି, ବିଭିନ୍ନ କମ୍ପାନୀର ପ୍ରଡକ୍ଟ ଆସୁଛି। ତାହେଲେ କାହିଁକି ଯୋଗାଣ ବିଭାଗ ବା ଯୋଉମାନେ ଫୁଡ ଇନ୍ସପେକ୍ଟର ରହିଛନ୍ତି ଏ ଅଞ୍ଚଳ ପାଇଁ, ଯୋଉମାନେ ରହିଛନ୍ତି ଏ ବିଭାଗର ଅଧିକାରୀମାନେ, କାହିଁକି ସେମାନେ ଯାଞ୍ଚ କରୁନାହାନ୍ତି?
ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ କାହିଁକି ଠିକ ରୂପେ ନିୟମିତ ଭାବେ ଯାଞ୍ଚ କରାଯାଉ ନାହିଁ। ଯେତେବେଳେ ଏକଥା ସାମ୍ନାକୁ ଆସିଲା ତ ସେମାନେ ତତ୍ପର ହେଉଛନ୍ତି। ଆମ ସହିତ ପ୍ରଦୀପ ବେହେରା ରହିଛନ୍ତି, ସଭାପତି ଦୁଗ୍ଧ ବ୍ୟବସାୟୀ ସଂଘର। ଶ୍ରୀଯୁକ୍ତ ବେହେରା, ଆପଣ ଶେଷରେ କୁହନ୍ତୁ ଯେ କ'ଣ କରାଯିବ, କାହିଁକି ନା ଆମେମାନେ ଟିକେ ମାନେ ବିଶୁଦ୍ଧ ପନିର ଖାଇବା ପାଇଁ, ଏଠି ଶୁଦ୍ଧ କ୍ଷୀର ପାଇବା ପାଇଁ ଆପଣଙ୍କ ଉପରେ ନିର୍ଭରଶୀଳ।
ଦେଖନ୍ତୁ, ଏ ଦିଗରେ ସରକାର ତତ୍ପରତା ହେବା ଦରକାର।
ଯାହା ପ୍ରକାଶ ବାବୁ କହୁଥିଲେ ଯେ ସେମାନେ ତାଙ୍କ ବିଲ୍ ଦେଖାଉଛନ୍ତି ଯେ ଜିନିଷର ଓରିଜିନାଲିଟି ରହିଛି, ଏ ଜିନିଷ ହେଇଛି, କିନ୍ତୁ କଥା ଉଠୁଛି ଯେ କ୍ଷୀର ସହ ଯଦି ଗୋଟିଏ ବୁନ୍ଦା ପାଣି ମିଶେ, ସେ ଆଡଲ୍ଟେସନ ହେଇଗଲା ବା ଅପମିଶ୍ରଣ ହେଇଗଲା। ତେଣୁ କ୍ଷୀରରେ ଯଦି ଅନ୍ୟ କୌଣସି ଜିନିଷ ମିଶାଯାଏ, ତାକୁ ମଧ୍ୟ ଅପମିଶ୍ରଣ କୁହାଯାଇପାରେ। ତେଣୁ ମୋର କହିବା କଥା ହଉଛି ଯେ ଏ ଦିଗରେ ସରକାର ଗୋଟେ ସ୍ୱତନ୍ତ୍ର ନୀତି ନିୟମ ପ୍ରଣୟନ କରିବା ଦରକାର, ଆ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ କରିବା ଦରକାର। କେବଳ ଆଖି ଦେଖାଣିଆ ବର୍ଷକରେ 2 ବର୍ଷରେ ଥରେ ଏଇଭଳି ଚଢଉ କରିଦେଲେ, ପୁଣି ତାଙ୍କ ବାଟରେ ସିଏ ଗଲେ, ଏଭଳି ନ କରି ଲୋକଙ୍କ ପାଖରେ ଶୁଦ୍ଧ ଏବଂ ଉତ୍ତମ ଗୁଣବତ୍ତାର ଜିନିଷ ପହଞ୍ଚିବା ପାଇଁ, ଖାଦ୍ୟ ପହଞ୍ଚିବା ପାଇଁ ସରକାର ଗୋଟେ ସ୍କ୍ୱାଡ କରିକି ତା ଉପରେ ନୀତି ନିର୍ଦ୍ଧାରଣ କରିବା ଦରକାର, ଯାହା ଫଳରେ ଲୋକ ଭଲ ଖାଦ୍ୟ ପାଇପାରିବେ, ପୁଷ୍ଟିଦାୟକ ଖାଦ୍ୟ ପାଇପାରିବେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ପ୍ରଫେସର ଡକ୍ଟର ଚୌଧୁରୀ ଏବଂ ପ୍ରକାଶ, ଆପଣଙ୍କୁ ସମସ୍ତଙ୍କୁ ଯେ ଏ ସମ୍ପର୍କରେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ଗୋଟିଏ କଥା, ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ବିଶେଷ କରି ଆମେ ତ କିଛି କରିପାରିବା ନାହିଁ, କାରଣ ଆମେ ଯିବା ମାର୍କେଟକୁ, ଜିନିଷ ଆଣିବା, ଆମ ହାତରେ ସେମିତି କୌଣସି ପ୍ରାବଧାନ ନାହିଁ ଯେ ଆମେ ଯାଞ୍ଚ କରିପାରିବା ଏହା ଅସଲ କି ନକଲି ଏବଂ ଆମେ ଠିକ୍ ଜିନିଷ ଖାଉଛେ କି ନାହିଁ। ଏଥିପାଇଁ ବ୍ୟବସ୍ଥା ରହିଛି, ଏଥିପାଇଁ ବିଭାଗ ରହିଛି, ଏଥିପାଇଁ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ଯେଉଁମାନେ ରାଜ୍ୟ ରାଜକୋଷରୁ ଟଙ୍କା ଦରମା ଆକାରରେ ପଇସା ନେଉଛନ୍ତି। ସେମାନଙ୍କର ଦାୟିତ୍ୱ ଏଇଟା ଏବଂ ସେମାନେ ଯଦି ଟିକେ ଅଧିକ ସଚେତନ ନିଜେ ହୁଅନ୍ତେ, ଅନ୍ୟମାନଙ୍କୁ ସଚେତନ କରନ୍ତେ, ଧରପଗଡ଼ ହୁଅନ୍ତା, ତାହେଲେ ଏଥିରୁ ମଣିଷ ବଞ୍ଚିପାରିବ, ଠିକ୍ ରୂପେ ଖାଦ୍ୟ ଖାଇପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।